ମୁଁ ହେଉଛି ପରଶୁରାମ ଗୌଡ଼, ଗୌଡ଼ ସମାଜ ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡ ଗୌଡ଼ ଗୋପାଳ ସମାଜର କାର୍ଯ୍ୟକାରୀ ସଭାପତି ଏବଂ ସଭାପତ୍ୟ ଯିଏ ମୋତେ ଏଇଠି ମୋତେ ଇଏ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଇଠି ସଭାପତିତ୍ୱ କରିବେ। ଏବଂ ଆମେ ଗତ ଯେଉଁ ବୈଠକ ଆମର ହେଇଥିଲା, ସେ ବୈଠକରେ ଆମର ନିଷ୍ପତ୍ତି ହେଇଛି ଗଞ୍ଜାମ ଜିଲ୍ଲାରେ ଆମର 19% ଗୌଡ଼ ଅଛନ୍ତି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ଆମର ଗଞ୍ଜାମ ଜିଲ୍ଲାରେ ଯେତେ ନିର୍ବାଚନ ମଣ୍ଡଳୀ ଅଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁଟାକି ଆପଣ ଭଞ୍ଜନଗର ଯେଉଁଟାକି 40% ଅଧିକ ଅଛନ୍ତି, ଆପଣଙ୍କର 42% ଆମର ଦିଗପହଣ୍ଡିରେ ଅଛନ୍ତି, ସୋରଡ଼ାରେ ଆପଣଙ୍କର 38% ଅଧିକ ଅଛନ୍ତି ଏବଂ ସେମିତି ପୂର୍ବଖଣ୍ଡରେ ଆମର 40,000 ଭୋଟର ଅଛନ୍ତି। ଆଠଗଡ଼ ତାଲୁକାରେ ଆମର ସେଠି ପାଖାପାଖି 50ରୁ 60 ହଜାର ଭୋଟ ଅଛନ୍ତି। ମାନେ ଗଞ୍ଜାମ ଜିଲ୍ଲାର ଯେଉଁ 14ଟା ନିର୍ବାଚନ ମଣ୍ଡଳୀ ଅଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀରେ ଆମର 30ରୁ 40 ହଜାର ଭିତରେ ଭୋଟ ଅଧିକ ଅଛି ଯେତେବେଳେ ଗୌଡ଼ ସମାଜର। ତେଣୁ ଆମେ ନିଷ୍ପତ୍ତି କଲୁ ଯେ ଆଜି ପର୍ଯ୍ୟନ୍ତ ଆମେ ଯେତେ ଗୌଡ଼ ସମାଜ ଅଛନ୍ତି ଆମର କୌଣସି ହେଲେ ପ୍ରତିନିଧିତ୍ୱ ମିଳିନାହିଁ। କାହିଁକି ଆମକୁ ଯଦି 19% ଗୌଡ଼ ଅଛନ୍ତି, ସେହି ତୁଳନାରେ ଆମର ପ୍ରତିନିଧିତ୍ୱ ଶୂନ ଅଛି। କାରଣ 1990 ମସିହାରେ କେବଳ ଘୁମୁସର ଯେଉଁଟା ଆମର ରାମକୃଷ୍ଣ ଗୌଡ଼ ଜଣେ ସୁଯୋଗ ପାଇଥିଲେ, ତା ପରଠୁ ଆଜି ପର୍ଯ୍ୟନ୍ତ ଆମର ଗୌଡ଼ ସମାଜ କୌଣସି ପ୍ରତିନିଧିତ୍ୱ ପାଇନାହିଁ। ତେଣୁ ଆମେ ଗଞ୍ଜାମ ଜିଲ୍ଲାରେ ନିଷ୍ପତ୍ତି କଲୁ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ଗୌଡ଼ ସମାଜର ଭୋଟ ଅଧିକ ଅଛନ୍ତି, ପ୍ରତି ଲୋକ ଆମେ ଜିତେଇ ପାରିବୁ, କିମ୍ବା ଯଦି ଆମକୁ ସେ ପ୍ରକାର ପ୍ରତିନିଧିତ୍ୱ ନ ଦେବେ ତାହେଲେ ଆମର ହାତରେ ମଧ୍ୟ ଜଣକୁ ଆମେ ହରାଇ ଦେଇପାରୁ। କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ 20ଠୁ 30 50 ହଜାର ଭୋଟ ଅଛି ଏବଂ ଏଇ ତିନିଟା ନିର୍ବାଚନ ମଣ୍ଡଳୀରେ ଆମର ଭୋଟ ସଂଖ୍ୟା ଅଧିକ। ଏବଂ ଆମେ ନିଷ୍ପତ୍ତି କରିଛୁ ଗଞ୍ଜାମ ଜିଲ୍ଲାରେ 4 ଜାଗାରେ ଆମେ ଆମର ନିର୍ବାଚନ ମାନେ ପ୍ରତିନିଧି ଦେବୁ, ଏମ୍ଏଲ୍ଏ ପ୍ରତିନିଧି ଆମେ 4 ଜାଗାରେ ଠିଆ କରିବୁ କେବଳ ଗଞ୍ଜାମ ଜିଲ୍ଲାରେ। ଏବଂ ଯଦି କୌଣସି ପାର୍ଟି ଆମକୁ ନିର୍ବାଚନରେ ଆମକୁ ପ୍ରତିନିଧି ନ ଦିଏ ବା ଏମ୍ଏଲ୍ କ୍ୟାଣ୍ଡିଡେଟ୍ ପାଇଁ ନ ଦିଏ, ତାହେଲେ ଆମେ ଗୌଡ଼ ସମାଜ ନିଶ୍ଚୟ ଆମେ ଆମର ଯେଉଁ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ଆମର ପ୍ରତିନିଧି ଦିଆଯିବ, ଏମ୍ଏଲ୍ଏ 4ଟା କ୍ୟାଣ୍ଡିଡେଟ୍ ଦିଆଯିବ ଗଞ୍ଜାମ ଜିଲ୍ଲାରେ।
କ'ଣ ଚାରିଟା ଜାଗା କ'ଣ ବିଜେଡିରୁ ହିଁ ଦିଆଯିବ ବୋଲି ଆଶା?
ଯଦି ବିଜେଡ଼ି, ଆମେ ବିଜେଡ଼ି ସାଙ୍ଗରେ କଣ୍ଟାକ୍ଟ କରିଥିଲୁ, ବିଜେଡ଼ି ସାଙ୍ଗରେ ଆମର ମାନପତ୍ର ଦିଆହେଇଛି, ଅଭିଯୋଗ ପତ୍ର ଯେଉଁ ଦରଖାସ୍ତ ଦିଆଯାଇଛି ଯେ ଆମେ 4ଟା ଜାଗାରେ ଆମର ଗୌଡ଼ ବହୁଳ ଏବଂ ଆପଣ ଜାଣିଛନ୍ତି 19% ଆମେ ଭୋଟର ଅଛୁ। ଏଇ ଭୋଟରମାନଙ୍କୁ ଆମେ ଆପଣଙ୍କୁ ସବୁବେଳେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛୁ ବିଜେଡ଼ିକି। ତେଣୁ ଆଗାମୀ ଦିନରେ ଆମର ଯେମିତି ପ୍ରତିନିଧିତ୍ୱ ରହିବ, ଏ ଗୌଡ଼ ସମାଜର ପ୍ରତିନିଧିତ୍ୱ ରହିବ, ସେଥିପାଇଁ ଆମକୁ 4ଟା ଜାଗାରେ କ୍ୟାଣ୍ଡିଡେଟ୍ ଯେଉଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ 2024 ପାଇଁ ଦେବା ପାଇଁ ଆମେ ଅନୁରୋଧ କରିଛୁ। ଯଦି ଆମ ଅନୁରୋଧ ରକ୍ଷା କରିଲେ ଆମେ ତାଙ୍କୁ
ଦେଖନ୍ତୁ, ସୌମ୍ୟ ପାତ୍ରଙ୍କ ପୁଅ ଯିଏ ବିପ୍ଳବ ପାତ୍ର ରହିଛନ୍ତି, ସେ ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି, ପ୍ରତ୍ୟେକ ଜାଗାରେ ସଭା ସମିତି କରିକି ନିଜର ପ୍ରସ୍ତୁତି ଆଗେଇ ଚାଲିଛନ୍ତି। ଏ ମଝିରେ ଆପଣ ଯୋଉ ପୁଣି ବିଜେଡିର ଆଶା ରଖୁଛନ୍ତି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ଏଠି ଯେ ବାପ ଯଦି ଜଣେ ରଜା ଅଛି, ତା ପୁଅ ରଜା ହେବ ଏ ଗ୍ୟାରେଣ୍ଟି ନାହିଁ, କାରଣ ଏଇଟା ହେଉଛି ଗଣତନ୍ତ୍ର। ଯେମିତି ଆପଣ ଜାଣିଥିବେ ଅମ୍ବାନୀର ଗୋଟେ ଭୋଟ, ଆମର ମଧ୍ୟ ସେମିତି ଗୋଟେ ଭୋଟ। ସେ ଭାରତବର୍ଷରେ ଏକ ନମ୍ବର ଧନୀ ହେଇପାରେ, କିନ୍ତୁ ତାର ଯେତେବେଳେ ପ୍ରତିନିଧି ବାଛେ ତାର ହେଉଛି ଗୋଟେ ଭୋଟ। ଆମେ ମଧ୍ୟ ସେମିତି ପ୍ରତିନିଧି, ଆମେ ଗୋଟେ ନାଗରିକ, ଆମର ମଧ୍ୟ ସେମିତି ଗୋଟେ ଭୋଟ। ତେଣୁ ଏଇ ଯେଉଁ ଜନସାଧାରଣ ଆଗାମୀ ଦିନରେ ସେମାନେ ତାଙ୍କର ପ୍ରତିନିଧିତ୍ୱ ବାଛିବେ ଯେ ଆଜି ରଜାର ପୁଅ ରଜା ହେବ, ସେ ଫର୍ମୁଲା ବା ସେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ସେଥିପାଇଁ ଆମେ ଯେଉଁ ଗୌଡ଼ ସମାଜ ଗଞ୍ଜାମ ଜିଲ୍ଲାରେ 19% ଅଛୁ, ଆମର ଯଦି ପ୍ରତିନିଧିତ୍ୱ ଦେବା ପାଇଁ ଆମେ ଅନୁରୋଧ କରିଛୁ 4 ଜାଗାରେ। ତେଣୁ ଆମ ଅନୁରୋଧକୁ ଆମ ନବୀନ ପଟ୍ଟନାୟକ ଯିଏକି ଆମର ଇଏ ବିଜେଡ଼ିର ସଭାପତି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ, ଆମ ଅନୁରୋଧକୁ ନିଶ୍ଚୟ ରକ୍ଷା କରିବେ ଏବଂ ଆମେ ଆଗାମୀ ଦିନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ତାଙ୍କୁ ସହଯୋଗ କରିବୁ।